Welcome to back my class. Now we will discuss about the chapter combination. ଠିକ ଅଛି। In previous class we discussed about କ'ଣ? Permutation. ତାହେଲେ ବର୍ତ୍ତମାନ ପିଲାମାନେ ଆମେ ଯେଉଁ କମ୍ବିନେସନ୍ ବିଷୟରେ ଡିସ୍କସନ୍ କରିବା, what is combination? What do we mean by combination? Combination means କ'ଣ? ଠିକ ଅଛି ତ? ଆଚ୍ଛା ପିଲାମାନେ, let we have three objects A, B, C. ଠିକ ହେଲା ତ? ତାହେଲେ the number of groups taking two at a time. ଯଦି ଆମେ ପିଲାମାନେ ଦୁଇଟା ନେବା, ତାହେଲେ କେତେଟା ଗ୍ରୁପ୍ ପାଇବା? ତାହେଲେ ଏ ବି ଗ୍ରୁପ୍ ପାଇବା, ବି ସି ଗ୍ରୁପ୍ ପାଇବା, ଏ ସି ଗ୍ରୁପ୍ ପାଇବା। ଠିକ ହେଲା ତ? ଆଚ୍ଛା ପିଲାମାନେ, ଏ ବି ଗ୍ରୁପ୍ ଯାହା, ବି ଏ ଗ୍ରୁପ୍ ବି ସେଇଆ। କାରଣ ଯେଉଁ ଗ୍ରୁପ୍, ଗୋଟେ ଗ୍ରୁପ୍ରେ ଜଣେ କହିବ ଏ ଅଛି ବି ଅଛି, ଆଉ ଜଣେ କହିବ ବି ଅଛି ଏ ଅଛି, ସେମ୍ ଥିଙ୍ଗ। ଠିକ ହେଲା ତ? ତାହେଲେ ଏ ବି ଗ୍ରୁପ୍ ଯାହା, ବି ଏ ଗ୍ରୁପ୍ ସେଇଆ, ବି ସି ଗ୍ରୁପ୍ ଯାହା, ସି ବି ଗ୍ରୁପ୍ ସେଇଆ, ଏ ସି ଗ୍ରୁପ୍ ଯାହା, ସି ଏ ଗ୍ରୁପ୍ ସେଇଆ। But we have six arrangements but three groups. ତିନିଟା ପିଲାମାନେ ଗ୍ରୁପ୍ସ ଅଛି। ଠିକ ଅଛି ତ? ଯଦି ଏ ବି ସି ପିଲାମାନେ ତିନିଟା ଅବଜେକ୍ଟ ଅଛି, ସେ କହିବ what is the number of groups taking all at a time? ଯଦି ଆମେ ପିଲାମାନେ ସବୁଗୁଡ଼ାକୁ ନେଇଯିବା, ତାହେଲେ କେତେଟା ଗ୍ରୁପ୍ ପାଇବା ପିଲାମାନେ? ଏ ବି ସି ଗୋଟେ ଗ୍ରୁପ୍ ପାଇବା। ଠିକ ହେଲା ତ? ଆଚ୍ଛା, ଆମେ ଲେଖୁଛନ୍ତି ଏ ବି ସି ଗ୍ରୁପ୍, ଆଉ ଜଣେ ଯିଏ କହିବ B C A group, both are same group, because ଆମେ ଦେଖିଲେ ଯେଉଁ ଗ୍ରୁପ୍ରେ ଏ ଅଛି, ବି ଅଛି, ସି ଅଛି, ଆଉ ଜଣେ କହୁଛି ବି ଅଛି ସେଇ ଗ୍ରୁପ୍ରେ, ସି ଅଛି, ଏ ଅଛି। That three objects are present in same group. So ଏଇ ଦୁଇଟା ଯାକ ପିଲାମାନେ ଗୋଟେ ଗ୍ରୁପକୁ ବୁଝେଇବ। ଠିକ ହେଲା ତ? ଆଚ୍ଛା, ତାହେଲେ ଆମେ ପରମୁଟେସନରେ କ'ଣ ଶିଖିଥିଲେ? କିନ୍ତୁ ଥ୍ରୀ ଅବଜେକ୍ଟସ୍ ଯଦି ଥାଏ, ତାହେଲେ ଆମେ ନମ୍ବର ଅଫ ଲିନିୟର ପରମୁଟେସନ କେତେଟା ପାଉଥିଲେ ନା ଥ୍ରୀ ଫ୍ୟାକ୍ଟ୍ରିଆଲ, ମାନେ ଆମେ ସଜଉଥିଲେ ଛଅଟା ୱେରେ। ଠିକ ହେଲା ତ? କିନ୍ତୁ ଯଦି ସବୁଗୁଡ଼ାକୁ ଆମେ ଏକା ସାଙ୍ଗେ ନେଇଗଲେ, କେତେଟା ସଜେଇଲେ? ଛଅଟା ୱେରେ, କିନ୍ତୁ ଗ୍ରୁପ ପିଲାମାନେ ହେଲା ଗୋଟେ। ତାହେଲେ ଆମେ ପରମୁଟେସନ ଶିଖିଥିଲେ, ଯଦି ଏ ବି ସି ତିନିଟା ଅବଜେକ୍ଟ ଅଛି, ତାର number of permutation taken two at a time is କେତେ ପିଲାମାନେ ନା ସିକ୍ସ। ସିକ୍ସ କେତେଟା ନା P 3 2, that is six, but we have three groups. ଠିକ ହେଲା ତ? ଆଚ୍ଛା, ବର୍ତ୍ତମାନ ଆମେ ପିଲାମାନେ ବୁଝିବା ଯେ what is combination. Combination ମାନେ ପିଲାମାନେ କ'ଣ? ଠିକ ହେଲା ତ? ଇଚ୍ ଗ୍ରୁପ୍, ଏଇ ପ୍ରତ୍ୟେକ ଗ୍ରୁପକୁ ପିଲାମାନେ କୁହନ୍ତି କ'ଣ ଗୋଟେ କମ୍ବିନେସନ୍। ତାହେଲେ ଗୋଟେ ଗ୍ରୁପ ମାନେ ହେଲା ଗୋଟେ କମ୍ବିନେସନ୍। ତାହେଲେ ପିଲାମାନେ କମ୍ବିନେସନର ଡେଫିନେସନ୍ କ'ଣ ସେ କହୁଛି, ଆମେ ବର୍ତ୍ତମାନ କମ୍ବିନେସନର ଡେଫିନେସନ୍ ବୁଝିବା। ସେ କହୁଛି each of the different groups, each of the different groups that can be obtained, ଠିକ ହେଲା ତ? Each of the different groups ହେଲା କି that can be obtained by choosing some or all from a number of distinct objects from a number of distinct objects ignoring the order of arrangement, ignoring the order of arrangement is called a combination. ଠିକ ହେଲା ତ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କମ୍ବିନେସନର ଡେଫିନେସନକୁ ଭଲସେ ବୁଝିବା। ଡେଫିନେସନରେ କ'ଣ କହିଲା କମ୍ବିନେସନର ନା each of the different groups that can be obtained by choosing some or all from a number of distinct objects ignoring the order of arrangement is called a combination. ତାହେଲେ ପିଲାମାନେ ଏନ୍ଟା ଡିଷ୍ଟିନେଟ୍ ଅବଜେକ୍ଟ ଦେଇଛି, ଆମେ କିଛି କିଛି ବା ସବୁ ନେଇକି ଯେତେଟା ଗ୍ରୁପ୍ କରିବା, ସେ ଗ୍ରୁପରୁ ପ୍ରତ୍ୟେକ ଗ୍ରୁପକୁ ପିଲାମାନେ କହନ୍ତି କ'ଣ ଗୋଟେ କମ୍ବିନେସନ୍। ତାହେଲେ କମ୍ବିନେସନ୍ ମାନେ କ'ଣ ନା ସେ କହୁଛି each of the different group that can be obtained By choosing some or all at a time, ignoring the order of arrangement. ତାହେଲେ a combination, a groups does not depends on its order. ତାହେଲେ ତା ଅର୍ଡର ଅଫ୍ ଆରେଞ୍ଜମେଣ୍ଟରେ କୌଣସି ଡିପେଣ୍ଡ କରେ ନାହିଁ। ଠିକ ହେଲା ତ? ଆଚ୍ଛା, ଯଦି ଆମେ ପିଲାମାନେ କହିବା ଏ ବି ଗୋଟେ ଗ୍ରୁପ, ତାହେଲେ ଆଉ ବି ଏ କହିଲେ ସେ ଆଉ ଗୋଟେ ଗ୍ରୁପକୁ ବୁଝେଇବ ନାହିଁ, କାରଣ the order, it ignores the order of arrangement. ଇଏ ଅର୍ଡର ଅଫ୍ ଆରେଞ୍ଜମେଣ୍ଟ ଉପରେ କିଛି ଡିପେଣ୍ଡ କରେ ନାହିଁ। ଆଗେ ଥିଲା ଏ, ତାପରେ ବି। ଯଦି ଆମେ ଆଗେ ବି ତାପରେ ଏ ନେଇଯିବା, that both ଆର୍ କ'ଣ ନା ବୋଥ୍ ଆର୍ ସେମ୍ ଗ୍ରୁପ୍, ଦୁଇଟା ଏକା ଗ୍ରୁପକୁ ବୁଝେଇବ। ଠିକ ଅଛି ତ? ଆଚ୍ଛା, ନେକ୍ସଟ ପିଲାମାନେ ଆମେ କମ୍ବିନେସନର ଫର୍ମୁଲା ପଢ଼ିବା। ଠିକ ହେଲା ତ? ଆଚ୍ଛା, କମ୍ବିନେସନର ଫର୍ମୁଲା ପଢ଼ିବା ପୂର୍ବରୁ ଆମେ ଆଗେ ଗୋଟେ ଜିନିଷକୁ ଆଉ ଟିକେ ଭଲସେ ବୁଝିବା, ତାପରେ ଫର୍ମୁଲାଟା ଯିବା। ଆଚ୍ଛା ପିଲାମାନେ, ଯଦି ମନେକର ଆମର ପିଲାମାନେ ଅଛି A B C three objects, we have three objects A B C, ତାହେଲେ number of groups taking two at a time is equal to ପିଲାମାନେ କେତେ? ଏ ବି, ଏଇଟା ହେଲା କେତେ? ବି ସି, ଏଇଟା ହେଲା ପିଲାମାନେ କେତେ? ସି ଏ। ଠିକ ହେଲା ତ? ଆଚ୍ଛା, ଇଏ ହେଲା ଗୋଟେ ଗ୍ରୁପ, ଇଏ ହେଲା ଗୋଟେ ଗ୍ରୁପ, ଇଏ ହେଲା ଗୋଟେ ଗ୍ରୁପ। ଯଦି ପିଲାମାନେ ଏଇ ଗ୍ରୁପରେ ଦୁଇଟା ଅବଜେକ୍ଟ ଅଛି, ଆମେ ପାଇଲେ ତିନିଟା group. Each group contains two objects. Two objects arrange among themselves in କ'ଣ? ଟୁ ଫ୍ୟାକ୍ଟୋରିଆଲ ୱେଜ୍, ମାନେ ଟୁ ୱେଜ୍ରେ। ତାହେଲେ ପ୍ରତ୍ୟେକ ଗ୍ରୁପଟା କେତେଟା ଆରେଞ୍ଜମେଣ୍ଟ ଦେବ ନା ଏ ବି ଆଉ ଗୋଟେ କି ଏ ବି ଏ। ଯଦି ଗୋଟେ ଗ୍ରୁପ ଦୁଇଟା ଆରେଞ୍ଜମେଣ୍ଟ ଦେଲା, ତାହେଲେ ତିନିଟା ଗ୍ରୁପ ଅଛି, ତାହେଲେ ତିନିଟା ଗ୍ରୁପ କେତେଟା ଆରେଞ୍ଜମେଣ୍ଟ ଦେବ ନା six arrangement. That we get କ'ଣ ନା ପରମୁଟେସନ୍। ତାହେଲେ ଗୋଟେ ଗ୍ରୁପରେ ଯେଉଁ ଅବଜେକ୍ଟ ଅଛି, ଠିକ ହେଲା ତ, ସେଇ ଅବଜେକ୍ଟ ମାନେ କେତେଟା ୱେରେ ଆରେଞ୍ଜ କଲେ into number of groups, we get କ'ଣ? ପରମୁଟେସନ୍। ତା ମାନେ ଏଇଟା ଗୋଟେ ଗ୍ରୁପ। ଏଇ ଗ୍ରୁପରେ ଯଦି ଆମେ ଅର୍ଡରଲି ଗ୍ରୁପଟାକୁ ଲେଖିବା, ତାହେଲେ ଲେଖିବା ବି ଏ ଗ୍ରୁପ। ଏଇଟା ଯଦି ଅର୍ଡର ଲେଖିବା, ତାହେଲେ ସି ବି ଗ୍ରୁପ। ଏଇଟା ଲେଖିବା ଏସ୍ ସି ଗ୍ରୁପ। ହେଲା କି? But CA SC both are same group. ତ ଏ ପରମୁଟେସନ୍, ଠିକ ହେଲା ତ, a permutation is an order combination. ତାହେଲେ ଏଇଟା ପିଲାମାନେ ହେଲା ପ୍ରତ୍ୟେକଟାକୁ କହନ୍ତି ଗୋଟେ କମ୍ବିନେସନ୍। ଯଦି ଅର୍ଡରକୁ ଆମେ ବଦଳାଇ ଦେବା, ତାହେଲେ ଏଇଟା ହେଲା ବି ଏ, ଏଇଟା ହେଲା ସି ବି, ଏଇଟା ହେଲା ଏସ୍ ସି। ତାହେଲେ ଏ ପରମୁଟେସନ୍ is ଆନ୍ କ'ଣ? ଅର୍ଡର କମ୍ବିନେସନ୍। ଠିକ ହେଲା ତ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଫର୍ମୁଲାକୁ ଯିବା କମ୍ବିନେସନ୍ର। ଠିକ ଅଛି ତ? କମ୍ବିନେସନ୍ ଫର୍ମୁଲା କ'ଣ କହୁଛି? ସେ କହୁଛି the number of combinations or groups that can be obtained by choosing R objects from n number of distinct objects is denoted as CNR or CNR and is defined as CNR. ପିଲାମାନେ ଫର୍ମୁଲା କ'ଣ ନା n factorial by r factorial into n minus r factorial. ତାହେଲେ ଏଇଟା ପିଲାମାନେ ସୂତ୍ର। ଠିକ ଅଛି ତ? ତାହେଲେ ପିଲାମାନେ ବର୍ତ୍ତମାନ ୟା ଫର୍ମୁଲାକୁ ଭଲସେ ପଢ଼ିକି ବୁଝିବା। ଠିକ ହେଲା ତ? ସେ କହିଲା the number of combination or groups that can be obtained by choosing r objects from a number of ହେଲା କି n distinct objects, from a number of n distinct objects ହେଲା କି is denoted as CNR or CNR ହେଲା କି and is defined as CNR is equal to n factorial by r factorial into n minus r factorial. N ଟା ଅବଜେକ୍ଟ ଦିଆହେଇଛି। ଆମେ ଯଦି ପିଲାମାନେ r ଟା ଲେଖା ନଖା ନବା, ତାହେଲେ କେତେଟା ଗ୍ରୁପ ଆମେ ପାଇବା? The number of groups that can be obtained by selecting r objects from n distinct of number of objects is କେତେ ନା n factorial by r factorial into n minus r factorial, where r is greater than equal to 1, is less than equal to n.
କାହିଁକି ପିଲାମାନେ ନା ଯଦି ମନେକର ପାଞ୍ଚଟା ଅବଜେକ୍ଟ ଦେଇଛି, ଆମେ ଗୋଟେ ଗୋଟେ ନେଇକି ସଜେଇ ପାରିବା, ଦୁଇ ଦୁଇଟା ନେଇକି ସଜେଇ ପାରିବା, ବା ଦୁଇ ଦୁଇଟା ନେଇ ଗ୍ରୁପ୍ କରିପାରିବା, ତିନି ତିନିଟା ନେଇ ଗ୍ରୁପ୍ କରିପାରିବା, ଚାରି ଚାରିଟା ନେଇ ଗ୍ରୁପ୍ କରିପାରିବା, ପାଞ୍ଚ ପାଞ୍ଚଟା ନେଇକି ଗ୍ରୁପ୍ କରିପାରିବା। ତାହେଲେ maximum number of objects are taken as the given number of କ'ଣ ଅବଜେକ୍ଟସ୍। ତାହେଲେ ଯେତେଟା ଅବଜେକ୍ଟ ଦେଇଥିବ, ଆମେ ମ୍ୟାକ୍ସିମମ୍ ସେତେଟା ଅବଜେକ୍ଟ ନେଇପାରିବା। ଠିକ ହେଲା ତ? ଆଚ୍ଛା, ଆର୍ ର ଭ୍ୟାଲୁ ମ୍ୟାକ୍ସିମମ୍ କେତେ ହେବ ନା ଏନ୍ ହେବ କିମ୍ବା ଏନ୍ ଠାରୁ ସାନ ହେବ। ଠିକ ହେଲା ତ? ଆଚ୍ଛା, ବର୍ତ୍ତମାନ ପିଲାମାନେ ଫର୍ମୁଲାକୁ ଆମେ ପ୍ରୁଭ୍ କରିବା। ଆଚ୍ଛା, ସେ କହିଲା ଆମକୁ ବର୍ତ୍ତମାନ ପ୍ରୁଭ୍ କରେ। ସେ ଦେଇଛି ପିଲାମାନେ କେତେଟା ଅବଜେକ୍ଟ ନା ଏନ୍ ଅବଜେକ୍ଟସ୍ ଗିଭେନ୍। ତାହେଲେ ପିଲାମାନେ ଆମକୁ ଏନ୍ଟା ଅବଜେକ୍ଟ ଦିଆହେଇଛି। ଠିକ ହେଲା ତ? ଆଚ୍ଛା, ତାହେଲେ given n objects, n objects। ତାହେଲେ ପିଲାମାନେ ଏନ୍ ଅବଜେକ୍ଟସ୍ ଆମକୁ ଦିଆଯାଇଛି। We can choose r at a time. ତାହେଲେ ଆମେ କେତେଟା ଲେଖା ସିଲେକ୍ଟ କରିବା? ଆର୍ଟା ଲେଖା ସିଲେକ୍ଟ କରିବା। ତାହେଲେ each group contains r objects. ତାହେଲେ ପିଲାମାନେ ଗୋଟେ ଗ୍ରୁପରେ କେତେଟା ଅବଜେକ୍ଟ ଅଛି ନା ଆରଟା ଅବଜେକ୍ଟ ଅଛି। ଆଚ୍ଛା, ସେ କହୁଛି କେତେଟା କମ୍ବିନେସନ୍ ଆମେ ପାଇବା। Let the required number of combinations or groups, required number of groups is equal to ପିଲାମାନେ x। ତାହେଲେ n ଟା ଅବଜେକ୍ଟ ଦେଇଛି, ଆମେ ଯଦି r ଟା ଲେଖା ନେବା ପିଲାମାନେ କେତେଟା ଗ୍ରୁପ ପାଇବା ନା ମନେକର x ଟା ଗ୍ରୁପ ପାଇବା। Will prove this formula from permutation. ଏଇଟା ପିଲାମାନେ ଆମେ ପରମୁଟେସନରୁ ପ୍ରମାଣ କରିବା। ଆଚ୍ଛା, each group contains r object. ତାହେଲେ ଗୋଟେ ଗ୍ରୁପରେ r ଟା ଅବଜେକ୍ଟ ଅଛି। ତାହେଲେ r ଟା ଅବଜେକ୍ଟ ପିଲାମାନେ ଗୋଟେ ଗ୍ରୁପରେ r ଟା ଅବଜେକ୍ଟ ଅଛି, ତାହେଲେ r objects arrange among themselves in କ'ଣ r factorial ways. ତାହେଲେ each groups give କେତେ ନା r factorial permutation। ତାହେଲେ ପ୍ରତ୍ୟେକ ଗ୍ରୁପ ଗିଭ୍ ଦବ କେତେ ନା r factorial permutations, ଆରଟା ପରଫେକ୍ଟ r factorial permutation ଦବ। ତାହେଲେ ଟୋଟାଲ ଆରେଞ୍ଜମେଣ୍ଟସ୍ କେତେ ପିଲାମାନେ ନା total number of permutations, ତାହେଲେ total number of permutations ବା ଆରେଞ୍ଜମେଣ୍ଟ is equal to କେତେ ନା x into r factorial। ତାହେଲେ ଗୋଟେ ଗ୍ରୁପରେ r object ଅଛି, r object arrange among themselves in r factorial ways, ତା ମାନେ each group gives, ଠିକ ହେଲା ତ, କେତେ ନା r factorial permutations। ତାହେଲେ r ଟା r factorial permutation ଦବ। ତାହେଲେ ଟୋଟାଲ ଗ୍ରୁପ କେତେ ଅଛି? x ଟା। ତାହେଲେ x ଟା ଗ୍ରୁପ କେତେଟା ପରମୁଟେସନ ଦବ ନା x into କ'ଣ r factorial। ଆଚ୍ଛା ପିଲାମାନେ, ଆମେ ଜାଣିଛନ୍ତି କ'ଣ ନା a permutation is an order combination. ଠିକ ହେଲା ତ? ଆଚ୍ଛା, ଯଦି ଗୋଟେ ଗ୍ରୁପ r ଫ୍ୟାକ୍ଟୋରିଆଲଟା ପରମୁଟେସନ ଦେଲା, ତାହେଲେ ଏକ୍ସଟ୍ରା ଗ୍ରୁପଟା ଦେବ କେତେ? X r factorial। ତାହେଲେ ପିଲାମାନେ x r factorial ଲେଖିବା ଯାହା, that is କେତେ ଲେଖିବା ସେଇଆ PNR। ତାହେଲେ ଏ ମାନେ ହେଲା ଟୋଟାଲ ଆରେଞ୍ଜମେଣ୍ଟ। ତାହେଲେ total arrangement of n object taking r a time is equal to କ'ଣ PNR। PNR ମାନେ କ'ଣ n factorial by r factorial into କ'ଣ n minus r factorial into n factorial by କ'ଣ n minus r factorial. What is x? X is equal to n factorial by କେତେ n minus r factorial into କ'ଣ r factorial। ଆଚ୍ଛା ପିଲାମାନେ, x ମାନେ କ'ଣ? The number of combination. ତାହେଲେ ନମ୍ବର ଅଫ କମ୍ବିନେସନ ମାନେ କ'ଣ ନା the number of combination of n object taking r a time is equal to n factorial by r factorial into କ'ଣ n minus r factorial। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ପାଇଲେ କ'ଣ ନା CNR is equal to n factorial by r factorial into କ'ଣ n minus r factorial। ଠିକ ଅଛି ତ? ଆଚ୍ଛା, ଆମେ ଯେଉଁ ୟା ପୂର୍ବରୁ ପ୍ରଥମେ ପଢ଼ିଲା ବେଳେ ଯେଉଁ ଏକ୍ଜାମ୍ପଲଟା କରିଥିଲେ, ମନେକର ତିନିଟା ଅବଜେକ୍ଟ ଅଛି, ଆମେ ଦୁଇ ଦୁଇଟା ନେଇକି ଗ୍ରୁପ୍ କଲେ କେତେଟା ଗ୍ରୁପ୍ ପାଇଲେ? ତିନିଟା। ଦେଖା ଫର୍ମୁଲା ଅନୁସାରେ ଯିବା। ତାହେଲେ ତିନିଟା ଅବଜେକ୍ଟ ଅଛି, ଆମେ ଦୁଇ ଦୁଇଟା ନେଲେ କେତେଟା ଗ୍ରୁପ୍ ପାଇବା? C32। C32 ମାନେ ପିଲାମାନେ କ'ଣ? 3 factorial by 2 factorial into 3 minus 2 1 factorial। ଏଠି 3 into 2 factorial, 2 factorial କଟିଗଲା, that is equal to କେତେ? 3। ତା number of groups is equal to କେତେ? 3। ଯେଉଁଟା ଆମେ ବାହାର କରିଥିଲେ କ'ଣ AB BC CA। କେତେଟା ଗ୍ରୁପ୍ ନା ତିନିଟା ଗ୍ରୁପ୍। ଠିକ ଅଛି ତ? ଆଚ୍ଛା, ଏଇ ଫର୍ମୁଲା ଉପରେ ପିଲାମାନେ ବର୍ତ୍ତମାନ ଆମେ ଲେଖିବା କ'ଣ ନା ନୋଟ୍ସ ଲେଖିବା। ଠିକ ଅଛି ତ? ଆଚ୍ଛା, ନୋଟ୍ସରେ ଫାଷ୍ଟ ନୋଟ୍ସରେ ଆମେ ଲେଖିବା ନୋଟ୍ସରେ ଆମେ ପଢ଼ିବା ଫାଷ୍ଟ CN0। CN0 ପିଲାମାନେ କ'ଣ? CN0 ମାନେ, CN0 ମାନେ ହେଲା number of combination of n object taking କ'ଣ ନନ୍ ନୋ ଅବଜେକ୍ଟସ୍ ହେଲା କି? ତାହେଲେ ଆମେ କେତେଟା ଗ୍ରୁପ୍ କରିବା ଆମେ ଟୋଟାଲ କୌଣସି ଅବଜେକ୍ଟ ନ ନେଇକି, ଠିକ୍ ହେଲା ତ? ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ଲେଖିବା କେତେ ନା n factorial by r factorial, ମାନେ ଆର୍ ମାନେ ଏଠି ପିଲାମାନେ ହେଲା ଶୂନ, ତେଣୁ ଆମେ ଲେଖିବା 0 factorial into n minus 0 factorial, n factorial କଟିଗଲା, 1 ବାଇ 0 ଫ୍ୟାକ୍ଟୋରିଆଲ ମାନେ କେତେ? 1। ତାହେଲେ ଆମେ ବର୍ତ୍ତମାନ ମନେ ରଖିବା CN0 ମାନେ 1। ଆଚ୍ଛା, CNN ମାନେ କ'ଣ? NN ମାନେ କ'ଣ? The number of groups taking all at a time, the number of groups of n object taking all at a time. ଯଦି ଏନ୍ଟା ଅବଜେକ୍ଟ ଅଛି, ଯଦି ଆମେ ସବୁଗୁଡ଼ାକୁ ନେଇଯିବା, କେତେଟା ଗ୍ରୁପ୍ ପାଇବା? ଠିକ୍ ହେଲା ତ? ତାହେଲେ ଆମେ ଜାଣିଥିଲେ ଗୋଟେ ଗ୍ରୁପ୍ ପାଇବା। ଫର୍ମୁଲାରେ ଯିବା, n factorial by r factorial ମାନେ n factorial into n minus n କେତେ ନା 0 ଫ୍ୟାକ୍ଟୋରିଆଲ। ତାହେଲେ that is ଏଇଟା କଟିଗଲା, is equal to ପିଲାମାନେ କେତେ? 1। ତାହେଲେ CN0 ମାନେ 1, CNN ମାନେ କ'ଣ? 1। ଠିକ୍ ହେଲା ତ? ତାପରେ ପିଲାମାନେ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ କ'ଣ କହୁଛି? CNR is equal to CNA n minus r, CNA n minus r କେମିତି ହେଲା ଦେଖିବା। ତାହେଲେ CN n minus r ମାନେ କ'ଣ ପିଲାମାନେ? CNP, CNP ମାନେ n factorial by p factorial into n minus p factorial, n minus n minus r minus n plus r factorial is equal to n factorial by ଏଇଟା ହେଲା n minus r factorial into କ'ଣ? R factorial. That is ଏଇଟା ଲେଖିବା ଯାହା, CNR ଲେଖିବା ସେଇଆ। ଠିକ୍ ଅଛି ତ? ଆଚ୍ଛା, ନେକ୍ସଟ ତାପରେ ଲେଖିବା formula. If CNR is equal to CNS, if CNR is equal to CNS, then R is equal to S or N is equal to R plus S. ଯଦି ପିଲାମାନେ CNR is equal to CNS ହେଲା, ତାହେଲେ R is equal to S ହବ କିମ୍ବା N is equal to କ'ଣ? R plus S ହବ। ଆଚ୍ଛା, କେମିତି ଦେଖିବା, ପ୍ରମାଣ କରିବା। ଆଚ୍ଛା, ଆମେ ଜାଣିଛନ୍ତି କ'ଣ ନା ଏଇଟା ମନେକର CNR ଲେଖିବା ଯାହା, CN n minus R ଲେଖିବା ସେଇଆ, is equal to କେତେ ନା CNS। ତାହେଲେ A is equal to B is equal to C, ତାହେଲେ A is equal to C ହେଇପାରେ କିମ୍ବା B is equal to C ହେଇପାରେ। ଯଦି CNR is equal to ହେଲା CNS, ତାହେଲେ ଗୋଟେ କେସ୍ରେ ଆମେ ପାଇବା R is equal to କ'ଣ? S। और ଆଉ ଗୋଟେ କେସ୍ରେ ଯଦି CN n minus R is equal to CNS, ତାହେଲେ ଆମେ ପାଇବା n minus R is equal to S, that is n is equal to କ'ଣ? R plus S। ତାହେଲେ ଏଇ ଫର୍ମୁଲାଟା ପିଲାମାନେ ଆମର ଅବଜେକ୍ଟିଭ କ୍ୱେଶ୍ଚନ୍ ପାଇଁ ଦରକାର। ଯଦି CNR is equal to CNS ହେଲା, ତାହେଲେ R is equal to S ହେଇପାରେ ଅର୍ n is equal to କ'ଣ? R plus S ହେଇପାରେ। ଠିକ୍ ଅଛି ତ? ଆଚ୍ଛା ପିଲାମାନେ, ତାପରେ ଫୋର୍ଥ ଫର୍ମୁଲାକୁ ଯିବା। ଥାର୍ଡ ହେଇପାରେ CN R minus 1 plus CNR is equal to ଲେଖିବା ଯାହା, CN plus 1 R ଲେଖିବା ସେଇଆ। ଏଇଟା ପିଲାମାନେ ଫର୍ମୁଲା, ଠିକ୍ ହେଲା ତ? CNR minus 1 plus CNR is equal to CN plus 1 R। ଠିକ୍ ଅଛି ତ? ତାପରେ ପିଲାମାନେ ଆକୁ ମନେକର ଆମେ ପ୍ରୁଭ୍ କରିବା। ତାହେଲେ CN R minus 1 plus CNR, CN R minus 1 ମାନେ କ'ଣ? N factorial by r minus 1 factorial into n minus r minus 1, ତାହେଲେ n minus r plus 1 factorial plus ଏଇଟା ହେଲା c n n factorial by r factorial into କ'ଣ? N minus r factorial। ତାହେଲେ ଏଇଟା ହେଲା n factorial by r minus 1 factorial into ଏଇଟା ପିଲାମାନେ ଏଇଟା କମେଇକି ଲେଖିବା, n minus r plus 1 ମାନେ କ'ଣ ନା n minus r plus 1 into n minus r factorial। ଠିକ୍ ହେଲା ତ? Plus n factorial r factorial ମାନେ କ'ଣ ନା r into r minus 1 factorial, ଏଇଟା ଲେଖିବା n minus r factorial। ତାହେଲେ ପିଲାମାନେ ଆମେ ଉପରୁ କମନ୍ ନେବା n factorial by r minus 1 factorial into n minus r factorial। Common ନେଲା ପରେ ଆମେ ଏଠି କେତେ ପାଇବା? 1 by n minus r plus 1 plus 1 by କ'ଣ? R। ଠିକ୍ ଅଛି ତ? ଆଚ୍ଛା, ତାପରେ ପିଲାମାନେ ଆମେ କ'ଣ କରିବା? ଏକୁ ଲସାଗୁ ନେଇଯିବା। That is ଏଟା କେତେ ଲେଖିବା ନା n factorial by r minus 1 factorial into n minus r factorial। ଲସାଗୁ ନେଇଗଲା ପରେ ପିଲାମାନେ କେତେ ହେବ ନା ଏଇଟା r plus n minus r plus 1 by ଏଟା ଲେଖିବା n minus r plus 1 into କ'ଣ? R। ଠିକ୍ ଅଛି ତ? ତାପରେ r r କଟିଗଲା। ତାହେଲେ n factorial into n plus 1 by ଏଇଟା ଲେଖିବା କ'ଣ? R minus 1 factorial, ଟିକେ ସଜେଇଦେବା, r into n minus r factorial into କ'ଣ? N minus r plus 1। ଠିକ୍ ହେଲା ତ? ଆଚ୍ଛା, ଆମେ ପିଲାମାନେ ଜାଣିଛନ୍ତି କ'ଣ ନା 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଲେଖିବା ଯାହା, 5 ଫ୍ୟାକ୍ଟୋରିଆଲ ଲେଖିବା ସେଇଆ। ଠିକ୍ ହେଲା ତ? ତାହେଲେ ପିଲାମାନେ, ଆମେ ଜାଣିଛନ୍ତି କ'ଣ ନା 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଲେଖିବା ଯାହା, 5 ଫ୍ୟାକ୍ଟୋରିଆଲ ଲେଖିବା ପିଲାମାନେ ସେଇଆ। ଠିକ୍ ହେଲା ତ? ଆଚ୍ଛା, ବର୍ତ୍ତମାନ ସେଇ ଫର୍ମୁଲାକୁ ଆମେ ଯିବା। ତାହେଲେ ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟାର ଫ୍ୟାକ୍ଟୋରିଆଲ ଇଣ୍ଟୁ ପରବର୍ତ୍ତୀ is equal to ଲେଖିବା n plus 1 factorial by ଏଇଟା ପୂର୍ବବର୍ତ୍ତୀ, ଏଇଟା ତା ପରବର୍ତ୍ତୀ, ତାହେଲେ ଲେଖିବା ଆର୍ ଫ୍ୟାକ୍ଟୋରିଆଲ। ଏଇଟା ପୂର୍ବବର୍ତ୍ତୀ, ଏଇଟା ପରବର୍ତ୍ତୀ, n minus r plus 1 factorial। ଠିକ୍ ଅଛି ତ? ଏତିକି ଲେଖିବା ଯାହା, C n plus 1 r ଲେଖିବା ସେଇଆ। C n plus 1 r ମାନେ କ'ଣ ପିଲାମାନେ ନା n plus 1 factorial by r factorial into କ'ଣ? N plus 1 minus r factorial। ହେଲା ତ ପ୍ରୁଫ୍? ଠିକ୍ ଅଛି ତ? ଆଚ୍ଛା, ତାପରେ ପିଲାମାନେ, will discuss relation between permutation and combination। ମାନେ ପରମୁଟେସନ୍ ଆଉ କମ୍ବିନେସନ୍ ଭିତରେ ମାନେ ରିଲେସନଟା କ'ଣ? ଠିକ୍ ଅଛି ତ? ଆଚ୍ଛା, ପରମୁଟେସନ୍ ମାନେ କ'ଣ ପିଲାମାନେ? PNR। Combination ମାନେ ହେଲା CNR। ଆଚ୍ଛା, CNR is equal to ପିଲାମାନେ କେତେ ଆମେ ଜାଣିଲେ? That is CNR ମାନେ ହେଲା ଏନ୍ ଫ୍ୟାକ୍ଟୋରିଆଲ, ଠିକ୍ ହେଲା ତ, by r factorial into n minus r factorial। ଏଇଟା ଲେଖିବା 1 by r factorial into n factorial by n minus r factorial ମାନେ କ'ଣ? PNR। ତାହେଲେ ଆମେ ଜାଣିଲେ ପିଲାମାନେ କ'ଣ ନା CNR ମାନେ 1 by r factorial into କ'ଣ? PNR। ଠିକ୍ ହେଲା ତ? What is PNR? ତାହେଲେ PNR is equal to r factorial into କ'ଣ? CNR। ଠିକ୍ ହେଲା ତ? ତାହେଲେ this is the formula। ଠିକ୍ ହେଲା ତ? ତାହେଲେ PNR ର ଫର୍ମୁଲା ହେଲା କ'ଣ ନା ଆର୍ ଫ୍ୟାକ୍ଟୋରିଆଲ ଇଣ୍ଟୁ କ'ଣ? CNR। ତାପରେ ବର୍ତ୍ତମାନ what is the basic difference of permutation and combination? Permutation means arrangement, combination means group or selection। ଠିକ୍ ହେଲା ତ? ଆଚ୍ଛା, ପରମୁଟେସନ୍ ଆଉ କମ୍ବିନେସନ୍ ଭିତରେ ବେସିକ୍ ଡିଫରେନ୍ସ କ'ଣ? In case of a permutation, the order of arrangement can taken into account, but in case of a combination, the order of arrangement ignores। ତାହେଲେ ପରମୁଟେସନ୍ କ୍ଷେତ୍ରରେ ଆମେ ଅର୍ଡର ଅଫ୍ ଆରେଞ୍ଜମେଣ୍ଟଟାକୁ ମାନେ ଲକ୍ଷ୍ୟ କରିବା, କାରଣ ଅର୍ଡର ଅଫ୍ ଆରେଞ୍ଜମେଣ୍ଟଟା ଉପରେ ପରମୁଟେସନ୍ ଡିପେଣ୍ଡ କରୁଛି। But in case of combination, it ignores the order of arrangement। ଠିକ୍ ହେଲା ତ? ଆଚ୍ଛା, ତାପରେ ପରମୁଟେସନ୍ ଆଉ combination, the value of ବା number of permutations always exceeds than the number of combination। ତାହେଲେ number of permutation always exceeds କ'ଣ? Number of combination, because PNR is equal to r factorial into କ'ଣ? CNR। ଠିକ୍ ହେଲା ତ? So PNR is always greater than କ'ଣ? CNR। ଠିକ୍ ଅଛି ତ? ଆଚ୍ଛା, ତାପରେ ପିଲାମାନେ, ଆମେ ଆଉ କିଛି କମ୍ବିନେସନରେ ନୋଟ୍ସ ବିଷୟରେ ପଢ଼ିବା। ଠିକ୍ ହେଲା ତ? ଆଚ୍ଛା, ନୋଟ୍ସ କ'ଣ କହୁଛି? ଫାର୍ଷ୍ଟ ନୋଟ୍ସରେ ବା ନୋଟ୍ ୱାନ୍ରେ ସେ କହୁଛି number of combination of n distinct objects, number of combinations of n distinct objects, number of combinations of n distinct objects choosing r at a time, number of combination of n distinct objects by choosing r objects at a time when x particular objects are never occur is କେତେ ନା C n minus r। ତାହେଲେ ଯିବା ପିଲାମାନେ, ଫର୍ମୁଲାଟା ବୁଝିବା। ସେ କହୁଛି number of combination of n distinct objects by choosing r objects at a time when x particular objects are never occur।
Is କେତେ ନା C n minus x r। ତାମାନେ ସେ ପିଲାମାନେ କହୁଛି ଯେ ଏନ୍ଟା ଅବଜେକ୍ଟ ଦିଆହେଇଛି, ଆମେ ଆରଟା ଲେଖା ଅବଜେକ୍ଟ ସିଲେକ୍ଟ କରିବା ବା ଆରଟା ଲେଖା ଅବଜେକ୍ଟ ନେଇକି ଆମେ ଗ୍ରୁପ୍ କରିବା। ତାହେଲେ କେତେଟା ଗ୍ରୁପ୍ ବା କେତେଟା କମ୍ବିନେସନ୍ ପାଇବା when x particular objects never occur, ଯେତେବେଳେ ଏକ୍ସଟା ଅବଜେକ୍ଟ ଆମର ଗ୍ରୁପ୍ ଭିତରେ ଆସିବେ ନାହିଁ। ତାହେଲେ ଏକ୍ସଟା ଅବଜେକ୍ଟ ଯଦି ଗ୍ରୁପ୍ ଭିତରେ ଆସିବେ ନାହିଁ, ତାହେଲେ ପିଲାମାନେ ଆମେ କ'ଣ କରିବା? ଏକ୍ସଟା ଅବଜେକ୍ଟକୁ ଗ୍ରୁପ୍ ଆମେ ଟୋଟାଲ ଅବଜେକ୍ଟରୁ ଏକ୍ସଟାକୁ ବାଦ କରିଦେବା। ବାଦ କରିଦେଲେ କେତେ ରହିଲା total objects? N minus x, but we can select r objects. ତ ଏନ୍ ମାଇନସ୍ କମ୍ବିନେସନ୍ କେତେ ହେବ? C n minus x r। ମନେକର ପିଲାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର we have seven objects. ଆମର ପିଲାମାନେ ସେଭେନ୍ ଅବଜେକ୍ଟସ୍ ଅଛି। We can choose four at a time ବା we can choose four at a time. ଆମେ ପିଲାମାନେ ଚାରିଟା ଲେଖା ଚୁଜ୍ କରିବା, ଠିକ୍ ହେଲା ତ? ସେ କହୁଛି when two particular objects never occur. ତାହେଲେ ଆମେ ଯେଉଁ ଗ୍ରୁପ୍ କରିବା, ସେ ଗ୍ରୁପଟାକୁ ଚାରି ଜଣ ଲେଖା ନେଇକି ସିଲେକ୍ଟ କରିବା ବା ଚାରିଟା ଅବଜେକ୍ଟ ନେଇକି ସିଲେକ୍ଟ କରିବା। ସେଇ ଗ୍ରୁପରେ ମୋର ପିଲାମାନେ ଦୁଇଟା ପାର୍ଟିକୁଲାର ଅବଜେକ୍ଟ ଆସିବେ ନାହିଁ। ମନେକର ଅବଜେକ୍ଟ ଥିଲା A B C D E F G, ମନେକର ସାତଟା ଅବଜେକ୍ଟ ଅଛି। ସାତଟା ଅବଜେକ୍ଟରୁ ମୁଁ ଚାରିଟା ଲେଖା ନେଇକି ଗ୍ରୁପ୍ କରିବି। ସେ କହୁଛି two particular objects are never occur. ତାହେଲେ ଏଇ ଗ୍ରୁପରେ ମୋର ଏଇ ଦୁଇଟା ଅବଜେକ୍ଟ ଟୋଟାଲ ଆସିବେ ନାହିଁ। ଯଦି ପିଲାମାନେ ଟୋଟାଲ ଆସିବେ ନାହିଁ, ତାହେଲେ ମୁଁ ଚାରିଟା ଅବଜେକ୍ଟ କେତେଟାରୁ ସିଲେକ୍ଟ କରିବି ନା ପାଞ୍ଚଟାରୁ ସିଲେକ୍ଟ କରିବି, କାରଣ ସେ ଦୁଇଟାକୁ ବାଦ କରିଦେବି। ତାହେଲେ ମୁଁ ଲେଖିବି କ'ଣ ନା C 5 4। ଠିକ୍ ଜଷ୍ଟ ଲାଇକ୍ ସେଇଭଳିଆ କ'ଣ ନା ଏନ୍ଟା ଅବଜେକ୍ଟ ଥିଲା, x particular objects never occur, ଏକ୍ସଟା object ଆସିବ ନାହିଁ। ଯଦି ଆସିବ ନାହିଁ, ତାହେଲେ ଟୋଟାଲ ଅବଜେକ୍ଟରୁ ମୁଁ ଏକ୍ସଟା ବାଦ କରିଦେଲି। ବାଦ କରିଦେଲା ପରେ ଆଉ ନମ୍ବର ଅଫ୍ ଅବଜେକ୍ଟସ୍ କେତେ ପିଲାମାନେ? N minus x. So we can choose r objects from n minus x objects. ତ number of combinations C n minus x r. ଠିକ୍ ଅଛି ତ? ଆଚ୍ଛା ପିଲାମାନେ, ନୋଟ୍ 2। ତାପରେ ନୋଟ୍ 2 ରେ କ'ଣ କହୁଛି? ସେ କହୁଛି the number of combinations of n distinct objects by choosing r objects at a time when x particular objects are always occur. R କ'ଣ ପିଲାମାନେ? Always occur is ପିଲାମାନେ କେତେ? ତା ସୂତ୍ର କ'ଣ? C n minus x r minus x. ଠିକ୍ ହେଲା ତ? ତାମାନେ ପିଲାମାନେ ପାଠକୁ ବୁଝିବା। ସେ କ'ଣ କହିଛି? The number of combination of n distinct objects. ଆଚ୍ଛା ପିଲାମାନେ, କେତେଟା ଅବଜେକ୍ଟ ଥିଲା ନା ଏନ୍ ଡିଷ୍ଟିଙ୍କ୍ଟ ଅବଜେକ୍ଟ ଥିଲା। By choosing r object at a time, ଆମେ ଆରଟା ଲେଖା ଅବଜେକ୍ଟ ଏକା ବେଳକେ ନେବା। When x particular objects are always occur, ଯେତେବେଳେ ଏକ୍ସ ପାର୍ଟିକୁଲାର ଅବଜେକ୍ଟ ସବୁବେଳେ ଆସିବ, ହେଲା କି? ତାହେଲେ କେତେଟା ୱେରେ ଆମେ କମ୍ବିନେସନ୍ କରିବା ବା ଗ୍ରୁପ୍ କରିବା? C n minus x r minus x. Example ମନେକର ସାତଟା ଅବଜେକ୍ଟ ଅଛି, A B C D E F G, ସାତଟା ଅବଜେକ୍ଟ ଅଛି, ଠିକ ହେଲା ତ? ଆଚ୍ଛା, ସାତଟା ଅବଜେକ୍ଟରୁ ଆମେ ପିଲାମାନେ କେତେଟା ଲେଖା ଅବଜେକ୍ଟ ନେଇକି ଗ୍ରୁପ୍ କରିବା? ମନେକର ଚାରିଟା ଲେଖା ଅବଜେକ୍ଟ ନେଇକି ଗ୍ରୁପ୍ କରିବା, ଠିକ ହେଲା ତ? ସେ କହୁଛି when two particular objects are always occur. ତାହେଲେ ସେ ଯେଉଁ ଗ୍ରୁପ୍ କରିବା ଆମେ ଚାରିଟା ଲେଖା ନେଇକି ଗ୍ରୁପ୍, ସେଇ ଗ୍ରୁପ୍ରେ ମନେକର ଏ ବି ଅବଜେକ୍ଟ ସବୁବେଳେ ଆସିବ। ତାହେଲେ ଏ ବି ଅବଜେକ୍ଟ ଯଦି ସବୁବେଳେ ଆସିଲା, ତାହେଲେ ଚାରିଟା ଭିତରେ ମୋର ଦୁଇ ଜଣ ସବୁବେଳେ ଆଇଲେ। ତାହେଲେ ପିଲାମାନେ ମୁଁ କେତେ ଜଣ ସିଲେକ୍ଟ କରିବି? ଦୁଇ ଜଣ। କେତେ ଜଣରୁ ନା ଏଇ ପାଞ୍ଚ ଜଣରୁ ଦୁଇ ଜଣ ସିଲେକ୍ଟ କରିବି। ତାହେଲେ ମୁଁ କେତେଟା ୱେରେ କରିବି ନା C 5 2। ଠିକ ହେଲା ତ? ତାହେଲେ କେମିତି ପାଇଲେ? C 7 minus 2, 4 minus 2. Just ଏଇଭଳିଆ ଯେତେବେଳେ ଏକ୍ସଟା ପାର୍ଟିକୁଲାର ଅବଜେକ୍ଟ ସେ ଗ୍ରୁପ୍ ଭିତରେ ମୋର ସବୁବେଳେ ଆସିବେ, ତାହେଲେ ମୁଁ ପିଲାମାନେ we select, ଆମେ କେତେଟା ସିଲେକ୍ଟ ଆଉ କରିବା ନା ଆର୍ ମାଇନସ୍ ଏକ୍ସ। ଆମର ସିଲେକ୍ଟ କରିବାର ଅଛି r objects. When x particular objects are always occur, ତାହେଲେ we can select କେତେ? R minus x object. ତାହେଲେ ଆର୍ ମାଇନସ୍ ଏକ୍ସ ଅବଜେକ୍ଟ କେତେଟାରୁ ସିଲେକ୍ଟ କରିବା? ଏନ୍ ମାଇନସ୍ ଏକ୍ସ ରୁ। କେତେଟା ୱେରେ ଆମେ ସିଲେକ୍ଟ କରିବା? C n minus x r minus x. ଠିକ୍ ଅଛି ତ? ଆଜି କ୍ଲାସରେ ପିଲାମାନେ କମ୍ବିନେସନ୍ ଏତିକି ଫର୍ମୁଲା ଅଛି, ଠିକ୍ ଅଛି ତ? ନେକ୍ସଟ କ୍ଲାସରେ will discuss group combination. Okay.